ଜୟ ଗୋମାତା, ଜୟ ଗୋପାଳ। ଆଜି ପୁଣି ଗୋଟେ ନୂତନ ପ୍ରସଙ୍ଗରେ ଆମେ ଯୋଡ଼ି ହେବା। ସୁରଭି ଗୋଶାଳାରେ ଆମେ ଦୀର୍ଘଦିନ ହେବ ସେବାରେ ଅଛୁ। ଏ ସେବା ପରିପ୍ରେକ୍ଷୀରେ ଯେଉଁ ଆମେ ଗୋ ଗ୍ରାସ ସେବା ଅଛି, ସେଥିପାଇଁ ଆମେ ଗୋଟେ ଉନ୍ନତ ଧରଣର ଘାସ, ଯେଉଁଟାକି ଆପଣମାନେ ଦେଖୁଥିବେ ମୋ ପଛପଟରେ ଅଛି, ଏ ଘାସ ଆମେ ଲଗାଇବା ଆରମ୍ଭ କରିଛୁ। ଏମିତିକା ଟାଇପ୍ର ଘାସ ଲଗେଇ ଆମେ ଗୋବଂଶମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଆମର ଯେଉଁ ଗୋଶାଳା ଅଛି, ଆମର ସବୁ ଗୋବଂଶ ଜଙ୍ଗଲକୁ ଯାଆନ୍ତି ଚରିବା ପାଇଁ। କିଛି ଗୋବଂଶ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କିଛି ଗୋବଂଶ ଆମ ଏଠି ଅଛନ୍ତି ଯେଉଁମାନେ ଜଙ୍ଗଲକୁ ଚରିବା ପାଇଁ ଯାଆନ୍ତିନି। ସେ ଗୋବଂଶଙ୍କ ପାଇଁ ଆମେ ଏ ହୀରାମଣି ଘାସ ରଖିଛୁ, ଆଉ ଯେଉଁ ତାକୁ ସେମାନେ ଖାଉଛନ୍ତି, ଗୋଗ୍ରାସ ସେବା କରାଯାଉଛି। ଏଠି କଥା ଆସୁଛି, ଆମେମାନେ ସମସ୍ତେ ଚିନ୍ତନ କରି ଆକୁ ଆଉ ଟିକେ କେମିତି ବ୍ୟାପକ ରୂପରେ ହେଇପାରିବ ସେ ବ୍ୟବସ୍ଥୀକରଣ କରୁଛୁ। ଏବେ ଆମର ଏଇ ଜାଗାରେ ପାଇଲଟଲି ଚାଲିଛି। ଆଉ ପରେ ଆମେ ଆଉ ଟିକେ ଟିକେ ଡେଭଲପ୍ କରି ଗୋବଂଶମାନଙ୍କୁ ଚାରା ଦେବା ପାଇଁ ବ୍ୟବସ୍ଥା କରିବୁ। ଏ ହୀରାମଣି ଆଉ ବାକି ଯେଉଁ ଘାସ ଅଛନ୍ତି, ସେ ଘାସକୁ ଆମେ ଲଗେଇ ଗୋବଂଶମାନଙ୍କୁ ଦେବୁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ ଅଛି, ଆପଣମାନେ ସମସ୍ତେ ନିଜ ନିଜର ବହୁମୂଲ୍ୟ ସମୟରୁ କିଛି ଦେଇ ଆପଣମାନେ ଗୋ ସେବାରେ ଲାଗନ୍ତୁ, ଗୋ ଗ୍ରାସ ସେବା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆମର ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ ରଖୁଛୁ, ତାକୁ ଦେଖନ୍ତୁ। ଆପଣମାନେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇପାରିବେ। ଏତିକି କହି ମୋ ବାଣୀକି ବିରାମ ଦେଉଛି। ପୁଣି ଦେଖାହେବ ଆଉ ଏକ ପ୍ରସଙ୍ଗରେ। ସେତିଦିନ ପାଇଁ ନମସ୍ତେ, ଜୟ ଗୋମାତା, ଜୟ ଗୋପାଳ।